କାର୍ଯ୍ୟକାଳ ସରିବାର ପ୍ରାୟ 10 ମାସ ଆଗରୁ ଭାଙ୍ଗିଛି ତେଲେଙ୍ଗାନା ବିଧାନସଭା। ରାଜ୍ୟପାଳ ଏ ସମ୍ପର୍କିତ ମନ୍ତ୍ରୀ ପରିଷଦ ସୁପାରିଶକୁ ଗ୍ରହଣ କରିବା ପରେ କେସିଆର୍ କାମଚଳା ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ତେବେ ତେଲେଙ୍ଗାନା ସରକାରଙ୍କର ଏହି ନିଷ୍ପତ୍ତି ପରେ ଆଗୁଆ ଲୋକସଭା ନିର୍ବାଚନ ହୋଇପାରେ ବୋଲି ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ସେପଟେ ବିଜୁ ଜନତା ଦଳ ବା ବିଜେଡି ଟିଆର୍ଏସ୍ ଭଳି ଆଗୁଆ ବିଧାନସଭା ଭଙ୍ଗ କରିବ ନା କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେବା ଯାଏଁ ଅପେକ୍ଷା କରିବ, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି।
ଭାଙ୍ଗିଲା ତେଲେଙ୍ଗାନାର ପ୍ରଥମ ବିଧାନସଭା। କାର୍ଯ୍ୟକାଳ ସରିବାର 10 ମାସ ପୂର୍ବରୁ ବିଧାନସଭାକୁ ଭଙ୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। କେସିଆର୍ ଡକାଇଥିବା ମନ୍ତ୍ରିପରିଷଦ ବୈଠକରେ ବିଧାନସଭା ଭାଙ୍ଗିବା ପାଇଁ ନିଷ୍ପତ୍ତି ପରେ ରାଜ୍ୟପାଳଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରାଇଥିଲେ। ପରେ ରାଜଭବନ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିପରିଷଦର ସୁପାରିଶକୁ ରାଜ୍ୟପାଳ ଗ୍ରହଣ କରି ଚନ୍ଦ୍ରଶେଖର ରାଓଙ୍କୁ କାମଚଳା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱରେ ରହିବାକୁ କହିଛନ୍ତି। ଏହା ପୂର୍ବରୁ ଗତ 2 ତାରିଖରେ ହାଇଦ୍ରାବାଦ ନିକଟରେ ଟିଆର୍ଏସ୍ ପକ୍ଷରୁ ଏକ ବିଶାଳ ସମାବେଶର ଆୟୋଜନ କରି ଶକ୍ତି ପ୍ରଦର୍ଶନ କରିଥିଲେ କେସିଆର୍। ଆଉ ଏପଟେ ବିଧାନସଭା ଭାଙ୍ଗିବା ସହିତ 100ରୁ ଅଧିକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ସୁପ୍ରିମୋ। ଆଗକୁ ହେବାକୁ ଥିବା ଚାରି ରାଜ୍ୟର ବିଧାନସଭା ନିର୍ବାଚନ ସହ ଏକାଠି ନିର୍ବାଚନ ହେବା ଲକ୍ଷ୍ୟରେ କେସିଆର୍ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି।
Election Commission or the Government of India or the two houses which run the nation have not come to any conclusion. No decision was taken. Had there been a decision, I would have definitely gone with that. Since there is no decision, now I have taken my own path.
सरकार अगर सिफारिश करती है राज्यपाल से कि विधानसभा का विघटन कर दिया जाए, नॉर्मल प्रोसीजर है, राज्यपाल उसको मानकर विघटन कर देते हैं। विघटन होने के बाद 6 महीने के अंदर इलेक्शन कमीशन से अपेक्षा की जाती है कि वो चुनाव कराएं।
ଏପଟେ ବୁଧବାର ବିଜେଡି ସାଂସଦ ପିନାକୀ ମିଶ୍ର ନିର୍ବାଚନ ଆୟୋଗଙ୍କୁ ଭେଟି ଆଗୁଆ ଲୋକସଭା ନିର୍ବାଚନ ହେଲେ ବିଜେଡି ବି ଏକା ସାଙ୍ଗରେ ନିର୍ବାଚନକୁ ଯିବା ପାଇଁ ପ୍ରସ୍ତୁତ ବୋଲି ଜଣାଇଥିଲେ। ଗତକାଲି ନିର୍ବାଚନ କମିଶନଙ୍କୁ ପିନାକୀ ଭେଟିବା ଆଉ ଆଜି ତେଲେଙ୍ଗାନା ବିଧାନସଭା ଭଙ୍ଗ କେବଳ ସଂଯୋଗ ନା ଜାତୀୟ ସ୍ତରର ସୁଚିନ୍ତିତ ରଣନୀତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ଟିଆର୍ଏସ୍ ଭଳି ବିଜେଡି ସରକାର ବି ରିସ୍କ ଉଠାଇ ଆଗୁଆ ବିଧାନସଭା ଭଙ୍ଗ କରିବ କି? ଯଦି ଭାଙ୍ଗିବେ, କେବେ? ଯଦି ଲୋକସଭା ନିର୍ବାଚନ ଆଗୁଆ ହେବା ନେଇ ବିଜେଡି କିଛି ଠୋସ୍ ସଂକେତ ପାଏ, ତାହେଲେ ଗାନ୍ଧୀ ଜୟନ୍ତୀ ପରେ ବିଧାନସଭା ଭଙ୍ଗ ହେବାର ସମ୍ଭାବନା ରହିଛି। ନଚେତ୍ ଲୋକସଭା ଭଙ୍ଗ ପରେ ପରେ ବିଜେଡି ସରକାର ବି ବିଧାନସଭା ଭାଙ୍ଗିପାରନ୍ତି।
ତେଲେଙ୍ଗାନାରେ କେସିଆରଙ୍କ ଭଳି ନବୀନ ପଟ୍ଟନାୟକ ଭିତିରି ସମ୍ପର୍କ ମୋଦି ସରକାରଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ରଖିଛନ୍ତି ଏବଂ ତାଙ୍କ ଏଜେଣ୍ଡାକୁ ଅତି ଚତୁରତା ସହିତ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଭାବୁଛି ଲୋକମାନେ ଏହାକୁ ବୁଝିବେ। ନିର୍ବାଚନ ଆଗୁଆ କରିବାକୁ ଚାହୁଁଛନ୍ତି, ସେଥିରେ ସେ ସଫଳ ହେବେ ନାହିଁ।
ସପ୍ଲିମେଣ୍ଟାରୀ ବଜେଟ୍ ଆଣିଛନ୍, ଯେଉଁ ଅନୁଦାନ ସବୁ କିମ୍ବା ଯେଉଁ ସ୍କିମ୍ଟା ସବୁ ଲଞ୍ଚ କରିଛନ୍ତି, ସେ ସ୍କିମ୍ର କାମ ନ ଆରମ୍ଭ କରିକରି ସେ ଯଦି ନିର୍ବାଚନକୁ ଯିବେ ବୋଲିକରି ମୋତେ ତ ଲାଗୁନି।
ସରକାରଙ୍କ ଯେଉଁ ପ୍ରୋସିଜର ହେଉଛି, ଯଦି ନିର୍ବାଚନକୁ ଆଗକୁ ଯିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ଡିଜଲ୍ଭ କରିକି ଇଲେକ୍ସନ କମିଶନ ଜଣାଇବେ। ଏଇଟା ହେଉଛି ପ୍ରୋସିଜର। ଏବଂ କେନ୍ଦ୍ର ସରକାର କେବେ କରିବେ, କରିବେ ନା କରିବେ ନାହିଁ? ଯଦି କେନ୍ଦ୍ର ସରକାର ଆଗୁଆ ନିର୍ବାଚନ ଘୋଷଣା ସିଏ ନ କରିବେ, ତ ଆଗୁଆ ନିର୍ବାଚନର ପ୍ରଶ୍ନ ହିଁ ଉଠୁନାହିଁ। ତ ପ୍ରଥମ ଇଏ ସଂକ୍ରାନ୍ତରେ ନିଷ୍ପତ୍ତିଟା କେନ୍ଦ୍ର ସରକାରଙ୍କୁ ହିଁ ନେବାର ଅଛି।
ଗୋଟିଏ ପଟେ ନିର୍ବାଚନ ଆୟୋଗଙ୍କ ଜୋରଦାର ପ୍ରସ୍ତୁତି, ଅନ୍ୟପଟେ ରାଜ୍ୟ ସରକାର ଆଗୁଆ ଅତିରିକ୍ତ ବଜେଟ୍ ଆଣିବା ଓ ବିଭିନ୍ନ ଜନହିତକାରୀ ଯୋଜନା ଘୋଷଣା କରିବା ସଂକେତ ଦେଉଛି ଯେ କେସିଆରଙ୍କ ଭଳି ନବୀନ ବି ପୁରା କାର୍ଯ୍ୟକାଳ ସରିବା ପରେ ଯାଇ ନିର୍ବାଚନର ରିସ୍କ ନେବାକୁ ଚାହୁଁନାହାନ୍ତି। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।